ଯେହେତୁ ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ଘରେ ସମସ୍ତଙ୍କର କିଛି ନା କିଛି ମିଠା ତ ବନା ହେଉଥିବ। ତ ଆଜିର ଯେଉଁ ରେସିପି, ସେଟା ଟେଷ୍ଟି ସାଙ୍ଗକୁ ହେଲ୍ଦି ବି। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ହାର୍ଟ ହେଲ୍ଥକୁ ବହୁତ ଭଲ ରଖେ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ତାଙ୍କ ପାଇଁ ବହୁତ ଭଲ। ସୁଗାର ମାନେ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ୱେଟ୍ ମ୍ୟାନେଜମେଣ୍ଟ ପାଇଁ ବି ବହୁତ ଭଲ। ତ ଆପଣ ଏଇଟା ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କର ହାର୍ଟ ହେଲ୍ଥକୁ ବହୁତ ହି ଭଲ ରଖେ। ସୋ ଏଇଟା ବହୁତ ମାନେ ହେଲ୍ଦି ଗୋଟେ ରେସିପି। ଯେଉଁମାନେ ସୁଗର ପେସେଣ୍ଟ, ତ ଚିନି ଜାଗାରେ ଆପଣ ଏଠି ଗୁଡ଼ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ପ୍ରିପେୟାର କରିନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ମୁଁ କେମିତି ବନାଏ ମଖାନାର ପାୟସର ରେସିପି, ସେଇଟା ମୁଁ ସେୟାର କରିବି। ଆପଣ ଏଇଟା ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଛି ଗୋଟେ କଢ଼େଇ ଆଉ ତାକୁ ଗରମ କରିନେଇଛି। ଗରମ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି 2 ଚାମଚ ଗୁଆ ଘିଅ ଆଉ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଥିଲି, ଯେମିତିକି କାଜୁ, କିସମିସ୍, ଆଲମଣ୍ଡ। ତ ତାକୁ ଭଲ ଭାବରେ ଟିକେ ରୋଷ୍ଟ କରିନେଇଛି। ଟିକେ ଜଷ୍ଟ ଗୋଲ୍ଡେନ୍ ହେଲା ଯାଏଁ ମୁଁ ଏଠି ତାକୁ ରୋଷ୍ଟ କରିକି ତାକୁ ସେପାରେଟ୍ କାଢ଼ି ନେଇଛି। ସେଇ ଯେଉଁ ବଳକା ଗୁଆ ଘିଅ ରହିଥିଲା, ସେଥିରେ ମୁଁ ଆଡ଼୍ କରିଥିଲି ଆଉ ଟିକେ ଆମଣ୍ଡ। ମୁଁ ଏଠି 10-15ଟା ପାଖାପାଖି ଆମଣ୍ଡ ନେଇଛି ଆଉ କିଛି କାଜୁ ନେଇଛି। ଆପଣ ଚାହିଁଲେ ଏଥିରେ ପିସ୍ତା ବି ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ଜଷ୍ଟ ଗୋଟେ ମିନିଟ୍ ମାନେ ରୋଷ୍ଟ କରିସାରିଲା ପରେ ସେଥିରେ ମୁଁ 70 ଗ୍ରାମ ପାଖାପାଖି ମୁଁ ଏଠି ମଖାନା ନେଇଛି ଆଉ ତିନିଟା ଜିନିଷକୁ ଭଲ ଭାବରେ ତାକୁ ରୋଷ୍ଟ କରିନେଇଛି। 3ରୁ 4 ମିନିଟ୍ ବାସ୍ ତାକୁ ଭଲ ଭାବରେ ଟିକେ ରୋଷ୍ଟ କରିବାର ଅଛି। ତାପରେ ତାକୁ ମୁଁ କାଢ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଇଥିଲି। ଯେହେତୁ ଆମେ ଏଠି ତାକୁ ଗ୍ରାଇଣ୍ଡ କରିବା, ମାନେ ବହୁତ ବେଶୀ ଫାଇନ୍ ପାଉଡ଼ର ନୁହେଁ, ବାସ୍ ଦରଦରା ଟାଇପ୍ର ମୁଁ ଏଠି ଗ୍ରାଇଣ୍ଡ କରିଥିଲି। ତ ଅଳ୍ପ କିଛି ମଖାନା ମୁଁ ଏଠି ସେପାରେଟ୍ କାଢ଼ିକି ରଖିଦେଇଛି, ସେଇଟା ହିଁ ମୁଁ ଏଠି ୟୁଜ୍ କରିବି। ଆଉ ବାକି ସବୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ପୁରା ଦରଦରା ପାଉଡ଼ର ବନେଇ ଦେଇଥିଲି। ସେମ୍ କଡ଼େଇରେ ମୁଁ 1.2 ଲିଟର କ୍ଷୀର ଏଠି ଆଡ଼୍ କରିଦେଇଥିଲି। ଫୁଲ୍ ଫ୍ୟାଟ୍ ମିଲ୍କ ଯେଉଁ, ସେଇଟା ଏଇଠି ଆଡ଼୍ କରିଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ି ଦେଇଥିଲି। ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି ଗୁଜୁରାତି। ମୁଁ ଏଠି ଗୁଣ୍ଡ କରିକି ନେଇଛି, ଆପଣ ଚାହିଁଲେ ପାଉଡ଼ର ବି ଏଠି ୟୁଜ୍ କରିପାରିବେ। ଆଉ ଗୋଟେ ନେଇଥିଲି ମୁଁ ଅନ୍ନପୂର୍ଣ୍ଣା ପତ୍ର, ବହୁତ ଭଲ ସ୍ମେଲ୍ ଆସେ, ସୋ ମୁଁ ସେଇଟା ଏଇଠି ଆଡ଼୍ କରିଛି। ଆଉ ତାକୁ କିଛି ଟାଇମ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଯେହେତୁ ଆମକୁ ଏଇଟା ବହୁତ ରିଡ୍ୟୁସ୍ କରିବାର ଅଛି କ୍ଷୀରକୁ, ତ ସେଥିପାଇଁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ୟୁଜ୍ କରିଥିଲି ଯେଉଁ ମୁଁ ରଖିଥିଲି ସାବୁତ ମଖାନା, ଯେଉଁଠି ହାଲକା ଘିଅରେ ଭାଜିକି ଅଳ୍ପ କିଛି କାଢ଼ି ଦେଇଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଯେହେତୁ ମଖାନା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଯେହେତୁ ସାବୁତ ଅଛି ନା, ତ ସେଥିପାଇଁ ତାକୁ ମୁଁ ଫାଷ୍ଟ ଆଡ଼୍ କରିଦେଇଛି ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଟିକେ କ୍ଷୀର ରିଡ୍ୟୁସ୍ ହେଲା ପରେ ତାପରେ ମୁଁ ସେଥିରେ ଆଡ଼୍ କରିଥିଲି ଯେଉଁ ମଖାନା ଆଉ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ମୁଁ ବନେଇଥିଲି ଦରଦରା ବାଲା, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ଆଉ ତାକୁ ଭଲ ଭାବରେ ପୁରା ଫୁଟିବା ପାଇଁ ଦେବା, ଯେମିତିକି 10-15 ମିନିଟ୍ ତାକୁ ଭଲ ଭାବରେ ଆମେ ଫୁଟେଇବା, ଯେମିତି କ୍ଷୀରର କ୍ୱାଣ୍ଟିଟି ରିଡ୍ୟୁସ୍ ହେବ। ତ ସେତିକି ଯାଏ ଆମକୁ ତାକୁ ଭଲ ଭାବରେ ଫୁଟେଇବାର ଅଛି। ଆପଣଙ୍କୁ କଣ୍ଟିନ୍ୟୁଅସଲି ତାକୁ ଷ୍ଟର୍ କରିବାର ଅଛି, ଯେମିତିକି ତଳପଟୁ ନ ଲାଗିଯାଏ। ତ ସେଇଭଳିଆ ହିଁ ଆମକୁ ତାକୁ ମଝିରେ ମଝିରେ କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟିବେ ଆପଣ କରିବେ। ତାପରେ ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଥିଲି ଆଉ ଚିନି। ଏଠି ମୁଁ ହାଫ୍ କପ୍ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଯଦି ଡାଇବେଟିକ୍ ପେସେଣ୍ଟ, ତ ଆପଣ ଆ ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ତ ଏଇଭଳିଆ ମୁଁ ତାକୁ ମାନେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିଲି, କାହିଁକିନା ତଳୁ ଲାଗିଯିବାର ଚାନ୍ସେସ୍ ଥାଏ। ତ ଆପଣ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବରେ ତାକୁ ଘାଣ୍ଟି ଚାଲିଥିବେ। ଆପଣଙ୍କୁ ମୁଁ ଯେହେତୁ ଏଇଠି ପାୟସ ବନାଉଛି, ତ ତା'ର କନସିଷ୍ଟେନ୍ସି ଯେମିତି ପାୟସର ରହିବା କଥା, ସେଇ ଅନୁସାରେ ମୁଁ ଏଇଠି ରଖିବି। ଆପଣ ଯଦି କ୍ଷୀରି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ଥିକ୍ କରିନେବେ, କାହିଁକି ନା ପାୟସ ଆଉ କ୍ଷୀରି, ଯେହେତୁ କ୍ଷୀରି ଟିକେ ମାନେ ଥିକ୍ ଥାଏ ଆଉ ପାୟସ ପତଳା, ତ ମୁଁ ସେଇ ଅନୁସାରେ ହିଁ ରଖିଛି ତା'ର କନସିଷ୍ଟେନ୍ସି। ଆପଣ ଆପଣଙ୍କ ଚଏସ୍ର କନସିଷ୍ଟେନ୍ସି ତା'ର ଆପଣ କରିପାରିବେ। ଥିକ୍ କରିବାର ଅଛି ତ ଆଉ ଟିକେ ଟାଇମ୍ ଅଧିକା ଆପଣଙ୍କୁ ଲାଗିବ ରିଡ୍ୟୁସ୍ ହେବା ପାଇଁ କ୍ଷୀରକୁ। ତ ସେଇଭଳିଆ ପାୟସ ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିଥିଲି, ସେଇଟା ଲାଷ୍ଟରେ ଆଡ଼୍ କରିଦେଇଥିଲି। ଯେହେତୁ ଡ୍ରାଏ ଫ୍ରୁଟ୍ସ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ଲାଷ୍ଟରେ ବହୁତ ଟେଷ୍ଟି ଲାଗେ, ସୋ ସେଇ ଅନୁସାରେ ମୁଁ ଲାଷ୍ଟରେ ହିଁ ଆଡ଼୍ କରିଥିଲି। ତାପରେ କିଛି କାଜୁରେ ଗାର୍ନିସ୍ କରିକି ସର୍ଭ କରିଥିଲି। ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।